ଜୟପୁରରେ ହେବ ବିଗ୍ ଫାଇଟ। ତାରା ଇନ୍ଦିରା ଗୌତମଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏତେ ଦିନର ଅଙ୍କକଷା ପରେ ବିଜେପି ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ସେପଟେ ଇନ୍ଦିରା ନନ୍ଦଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ପୁଣି ଥରେ ମଇଦାନକୁ ଓହ୍ଲାଇଛି। ଆଜି ଜୟପୁରରେ ଶକ୍ତି ପ୍ରଦର୍ଶନ କରିବା ସହିତ ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନାମାଙ୍କନ ପୂର୍ବରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବେ ତାରାପ୍ରସାଦ ବାହିନୀପତି। ସ୍ଥାନୀୟ ଭଗବତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରୋଡ୍ ଶୋ କରିବେ ତାରା। ସହରର ମୁଖ୍ୟ ରାସ୍ତା ପରିକ୍ରମା କରିବା ସହିତ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ଜୟପୁର ଆସନରେ ତାରା ଲଗାତାର ଦୁଇଥର ଜିତିଥିବା ବେଳେ ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ସେପଟେ ଏହି ଆସନରୁ ବିଜେଡି ଡକ୍ଟର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି।
ମୁଁ ନମିନେସନ୍ କରୁଛି, ଆଉ କୋଟପାଡ଼ ବି ନମିନେସନ୍ କରୁଛନ୍ତି, ପବିତ୍ର ଲକ୍ଷ୍ମୀପୁର ବି ଆଜି କୋରାପୁଟ ନମିନେସନ୍ ଫାଇଲ୍ କରୁଛନ୍ତି। ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ, ମା ଭଗବତୀଙ୍କ ଦର୍ଶନ କଲୁ ଏବଂ ଦର୍ଶନ କରିବୁ ଆମର ଏବେ ନାରାୟଣଙ୍କ ଦର୍ଶନ କରିବୁ। ଆମେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବାବା ଏ ଜଗନ୍ନାଥଙ୍କ ଆଶୀର୍ବାଦ, ମୋର କିଛି ନାହିଁ।
ବିଜୟ କେତେ ଆଶାବାଦୀ?
ନିଶ୍ଚିତ ବିଜୟ ହେବି, ଏରେ ଲୋକଙ୍କର ସହଯୋଗ ଅଛି, ଜଗନ୍ନାଥ ଆଶୀର୍ବାଦ ଅଛି।